ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ଯେ ଏହି 10ଟି କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ଯେଉଁ ଏଇ 10ଟି କାର୍ଡ଼ ରହିଛି, ସେଇ 10ଟି କାର୍ଡ଼ ଆପଣଙ୍କ ପାଇଁ କେତେ ଉପଯୋଗୀ, ସେ ବିଷୟରେ ମଧ୍ୟ ଆଜିର ଏଇ ଭିଡ଼ିଓଟି ରହିଛି। ତା ସହିତ କେଉଁମାନେ କରିପାରିବେ, କେମିତି କରିବେ ଏବଂ ସେଇ କାର୍ଡ଼ ଦ୍ୱାରା ଆପଣଙ୍କୁ କେତେ କ'ଣ ଲାଭ ମିଳୁଛି, ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଡିସ୍କସନ୍ କରିବା ଏବଂ କେତେ ଜରୁରୀ ଆପଣଙ୍କୁ ସେଇ କାର୍ଡ଼ଟି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ କ'ଣ ସେଇ 10ଟି କାର୍ଡ଼ ରହିଛି, କ'ଣ ତା'ର ବେନିଫିଟ୍ ରହିଛି, କେମିତି କରିବେ, କେଉଁମାନେ କରିବ, କ'ଣ ସେଇ କ୍ରାଇଟେରିଆ ରହିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଅନ୍ ଡିସ୍କସନ୍ କରିବୁ ଏବଂ ଆପଣ ତା'ର ବେନିଫିଟ୍ ଉଠାଇବେ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣିଛନ୍ତି ଆଧାର କାର୍ଡ଼। ଆଧାର କାର୍ଡ଼ ହେଉଛି ଏମିତି ଏକ ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଡ଼, ଯେଉଁଟାକି ଆପଣଙ୍କୁ ଇଣ୍ଡିଆନ୍ ସିଟିଜେନ୍ ବୋଲି ଆପଣଙ୍କୁ ପରିଚୟ ପ୍ରଦାନ କରିଥାଏ, ପରିଚୟ ପତ୍ର ବୋଲି କୁହାଯାଇପାରିବ। ଯଦି ଆଧାର କାର୍ଡ଼ ନାହିଁ ଆଜିକା ଯୁଗରେ, ତାହେଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ଆଜିର ଛୁଆ ଜନ୍ମ ହେଲା ମାତ୍ରେ ଆପଣଙ୍କୁ ଆଧାର କାର୍ଡ଼ କରିବାକୁ ପଡ଼ୁଛି, ବୁଝିପାରିଲେ ତ? ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ଯେକୌଣସି ସରକାରୀ ଯୋଜନାରେ ଲାଭ ଉଠାଇବା ପାଇଁ ଏହା ବାଧ୍ୟତାମୂଳକ। ଲାଭ କ'ଣ? ଆଇଡେଣ୍ଟିଟି ଭେରିଫିକେସନ୍। ଯେକୌଣସି ପରୀକ୍ଷା ହେଉ, ଯେକୌଣସି ଜାଗା ବ୍ୟାଙ୍କରେ ଖାତା ଖୋଲିବା ହେଉ, ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ସବୁଥିରେ ଆଇଡେଣ୍ଟିଟି ଭେରିଫିକେସନ୍ ବାବଦରେ ଆଧାର କାର୍ଡ଼ ନେସେସରି ହେଉଛି। DBT transfer ବେଳେ Aadhaar card necessary। Government service, SIM connection, bank account, ସମସ୍ତ କ୍ଷେତ୍ରରେ, ପ୍ରାୟତଃ ସମସ୍ତ କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକତା ରହୁଛି। ଏଇଟା ଥିଲା ଫାର୍ଷ୍ଟ ଡକ୍ୟୁମେଣ୍ଟ। ସେକେଣ୍ଡ ଡକ୍ୟୁମେଣ୍ଟ ହେଉଛି ପାନ୍ କାର୍ଡ଼। ଯଦି ଆପଣ କୌଣସି ଆର୍ଥିକ କାରବାର କରୁଛନ୍ତି ବା ବ୍ୟାଙ୍କରେ ବଡ଼ ଧରଣର ଋଣ ନେଉଛନ୍ତି, ତେବେ ପାନ୍ କାର୍ଡ଼ ନିହାତି ଦରକାର। ବ୍ୟାଙ୍କରେ ବଡ଼ ଧରଣର ନେଣଦେଣ କରୁଛନ୍ତି, ତେବେ ପାନ୍ କାର୍ଡ଼ ନିହାତି ଦରକାର। Money withdraw, deposit, IT return, identity proof, foreign exchange, gold purchase etcetera। ଆପଣମାନେ ଜାଣିଛନ୍ତି ପାନ୍ କାର୍ଡ଼। ପାନ୍ କାର୍ଡ଼ ଗୋଟେ ଏମିତି ଏକ କାର୍ଡ଼, ଯେଉଁଥିରେ ଆପଣଙ୍କର ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ, ସେଇଟା ଗୋଟେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତାକୁ କଣ୍ଟ୍ରୋଲ କରେ। ଆପଣଙ୍କର କ'ଣ କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେଲା, ସେଇ ମାଧ୍ୟମରେ ସରକାରଙ୍କ ନିକଟକୁ ଆପଣଙ୍କର ଡାଟା ଯାଏ। ତେଣୁକରି ପାନ୍ କାର୍ଡ଼ ଏବେ ଏମିତି ନେସେସରି କି ଆପଣ ପୋଷ୍ଟ ଅଫିସ୍ ହେଉ, ପୋଷ୍ଟ ଅଫିସରେ ଆପଣଙ୍କର ପାନ୍ କାର୍ଡ଼ ନହେଲେ ଆପଣଙ୍କର ଖାତା ଖୋଲା ହେଇପାରିବନି। ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ମାଷ୍ଟ ବି ନେସେସରି, ବୁଝିପାରିଲେ? ତେଣୁକରି ବ୍ୟାଙ୍କରେ ମଧ୍ୟ ସେହିସବୁ ହେଇଗଲାଣି। କିନ୍ତୁ ପୂର୍ବରୁ ଯେଉଁ ପାନ୍ କାର୍ଡ଼ ନଥିଲେ ମଧ୍ୟ ଲୋକ ଖାତା ଖୋଲି ଦେଇଥିଲେ। କିନ୍ତୁ ଏବେ ସେଗୁଡ଼ା KYC ମାଗୁଛି। ଆପଣଙ୍କୁ କଲ୍ ଆସୁଥିବ, ଆପଣମାନେ ଜାଣିଥିବେ ଯେ ଆସି ପାନ୍ କାର୍ଡ଼ ସବମିଟ୍ କରନ୍ତୁ, ଆପଣଙ୍କ ଖାତାକୁ KYC କରନ୍ତୁ, ନହେଲେ ଆପଣଙ୍କ ଖାତା ବନ୍ଦ ହେଇଯିବ। ତେଣୁକରି ପାନ୍ କାର୍ଡ଼ ମଧ୍ୟ ଏକ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟର ଏକ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ଯେଉଁଟାକି ସମସ୍ତଙ୍କୁ ନେସେସରି ଏବଂ ଯାହାର ମଧ୍ୟ 18 ବର୍ଷ ହେଇଛି, ସେ ଚାହିଁଲେ ପାନ୍ କାର୍ଡ଼ କରିପାରିବ। ଚାହିଁଲେ କ'ଣ କରିବାକୁ ବାଧ୍ୟ ଏବଂ କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପାନ୍ କାର୍ଡ଼ ନେସେସରି ହେଉଛି। ସେକେଣ୍ଡ ହେଉଛି, ଥାର୍ଡ଼ ହେଉଛି ରେସନ କାର୍ଡ଼। ଯେଉଁମାନେ ଜାଣୁଛନ୍ତି, ଆପଣଙ୍କର ଏଇଟା ହେଉଛି ଖାଦ୍ୟ ଯୋଗାଣ ଯେଉଁ ଡିପାର୍ଟମେଣ୍ଟ ଅଛି ଆପଣଙ୍କର, ଫୁଡ଼୍ ସପ୍ଲାଇ ଡିପାର୍ଟମେଣ୍ଟ, ତା ଥ୍ରୁରେ ଏଇ ରେସନ କାର୍ଡ଼ଟି ଆପଣଙ୍କୁ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ବେନିଫିଟ୍ କାର୍ଡ଼। ତ କ'ଣ ରହିଛି? ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ କମ୍ ମୂଲ୍ୟରେ ପାଇବା ପାଇଁ ଏହି କାର୍ଡ଼ ଆବଶ୍ୟକ। ଏହା ପରିବାରର ଏକ ମୁଖ୍ୟ ପରିଚୟ ପତ୍ର ଭାବରେ ମଧ୍ୟ କାମ କରେ। ଫ୍ରି, ଏଥିରେ ଲାଭ କ'ଣ ମିଳୁଛି? ଫ୍ରିରେ ରେସନ ମିଳୁଛି, ଆଡ୍ରେସ୍ ପ୍ରୁଫ୍ ମିଳୁଛି, other government scheme and service ମଧ୍ୟ ମିଳୁଛି। ଫ୍ରିରେ ରେସନ ଆପଣଙ୍କୁ ମିଳିଯାଉଛି, ଆଡ୍ରେସ୍ ପ୍ରୁଫ୍। ଆପଣ ଆଧାର କାର୍ଡ଼ ନ ଯାଇ ନ ନେଇଥିଲେ ମଧ୍ୟ ଯଦି ରେସନ କାର୍ଡ଼ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଭାବରେ କୌଣସି କିଛି କିଛି ଜାଗାରେ ଆପଣଙ୍କୁ ଏସବୁ କରାଯାଉଛି। ଅଦର ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉଛି, ଆପଣଙ୍କର ରେସନ କାର୍ଡ଼ ଥିଲେ ଆପଣଙ୍କୁ ସେଇ ସର୍ଭିସ୍ ମିଳୁଛି। କାରଣ ରେସନ କାର୍ଡ଼ ଆପଣଙ୍କର ଅଛି ମାନେ ସେମାନେ ଜାଣିନେଲେ ଯେ ଆପଣ ଜଣେ ମଧ୍ୟବିତ୍ତ ଗରିବ ଶ୍ରେଣୀର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ଆପଣଙ୍କୁ ସେଇ ସୁବିଧା ମିଳୁଛି। ତାପରେ ହେଉଛି ଆପଣଙ୍କର ଜାଣିଛନ୍ତି voter ID card। Voter ID card vote ଦେବା ସହିତ ଏହା ଆପଣଙ୍କ ଭାରତୀୟ ନାଗରିକ ଏବଂ ଠିକଣାର ଏକ ବଳିଷ୍ଠ ପ୍ରମାଣ। 18 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କ ପାଖରେ ଏହା ରହିବା ଉଚିତ। ଆଇଡେଣ୍ଟିଟି ପ୍ରୁଫ୍ ଭାବେ କାମ କରେ, ଆଡ୍ରେସ୍ ପ୍ରୁଫ୍ ଭାବରେ କାମ କରେ, ରାଇଟ୍ ଟୁ ଭୋଟର କାର୍ଡ଼ ହେଉଛି ଭୋଟ ଦେବାର ଏକ ପରିଚୟ ପତ୍ର ଏବଂ ତା ସହିତ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ବା ଆଡ୍ରେସ୍ ପ୍ରୁଫ୍ ଏବଂ ରାଇଟ୍ ଟୁ ଭୋଟ୍। ଏବଂ ସେଇଟା ହେଉଛି ଆପଣଙ୍କର 18 ବର୍ଷ ହେଲା ପରେ ଆପଣ ଭୋଟର ID card କରନ୍ତୁ ଏବଂ ତାହାର ବେନିଫିଟ୍ ପାଆନ୍ତୁ। ଏଇଟା ଥିଲା ହେଉଛି 4 ନମ୍ବର କାର୍ଡ଼। ଏବଂ ଏବେ ଚାଲନ୍ତୁ ଡିସ୍କସନ୍ କରିବା 5 ନମ୍ବର କାର୍ଡ଼ଟି କ'ଣ ରହିଛି। 5 ନମ୍ବର କାର୍ଡ଼ ହେଉଛି ଇ ଶ୍ରମ କାର୍ଡ଼। ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଲକଡାଉନ୍ ସମୟରେ, ଲକଡାଉନ୍ ପୂର୍ବରୁ ଇ ଶ୍ରମ କାର୍ଡ଼ ସେମିତି 2018 କି 19 ଆଡ଼େ ଷ୍ଟାର୍ଟ ହେଇଥିଲା।
ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଏହି କାର୍ଡ଼ ବହୁତ ଜରୁରୀ। ଆପଣମାନଙ୍କର ଏଇଟା ସେଣ୍ଟ୍ରାଲ ଲେଭେଲ୍, ଆପଣମାନଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯେଉଁମାନେ ଆପଣଙ୍କର ଶ୍ରମିକ ବର୍ଗ ରହୁଛନ୍ତି, ସେମାନଙ୍କ ପାଇଁ ଏହି ଶ୍ରମ କାର୍ଡ଼ କରାଯାଇଥିଲା। ଏହାଦ୍ୱାରା ସରକାରଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ସୁବିଧା ସିଧାସଳଖ ମିଳିଥାଏ। ମନ୍ଥଲି 3000 ଟଙ୍କା ପେନ୍ସନ୍ ମିଳେ, ଆଉ ଡେଥ୍ ବେନିଫିଟ୍ ମଧ୍ୟ ମିଳେ ଏବଂ ଡିସେବିଲିଟି ବେନିଫିଟ୍ ମଧ୍ୟ ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣଙ୍କୁ ମିଳିଥାଏ। ଏହା ଥିଲା ହେଉଛି 5 ନମ୍ବର କାର୍ଡ଼। ଏବେ ଚାଲନ୍ତୁ ଡିସ୍କସନ୍ କରିବା 6 ନମ୍ବର କାର୍ଡ଼ ହେଉଛି ଆୟୁଷ୍ମାନ ଭାରତ କାର୍ଡ଼। ଆୟୁଷ୍ମାନ ଭାରତ କାର୍ଡ଼ କ'ଣ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ସାରା ଭାରତରେ ପ୍ରଯୁଜ୍ୟ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ପ୍ରୟାସରେ ଏକ କାର୍ଡ଼ ସୃଷ୍ଟି ହୋଇଥିଲା, ଯାହାର ନାଁ ହେଉଛି ଆୟୁଷ୍ମାନ କାର୍ଡ଼, ଯେଉଁଥିରେ ଆପଣଙ୍କୁ ହେଲ୍ଥ ବେନିଫିଟ୍ ମିଳୁଛି। ତ ଲାଭ କ'ଣ? ଏହା ମାଧ୍ୟମରେ ଦେଶର ଯେକୌଣସି ସରକାରୀ କିମ୍ବା ତାଲିକାଭୁକ୍ତ ପ୍ରାଇଭେଟ୍ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳେ। ତାଲିକାଭୁକ୍ତ ପ୍ରାଇଭେଟ୍ ହସ୍ପିଟାଲ ମାନେ କିଛି କିଛି ପ୍ରାଇଭେଟ୍ ହସ୍ପିଟାଲ ମାନେ ଯେଉଁଗୁଡ଼ା ଏହି ଶ୍ରମ କାର୍ଡ଼ ଦ୍ୱାରା ଆପଣଙ୍କୁ 5 ଲକ୍ଷ ଟଙ୍କା ସୁବିଧା ଦେବେ, ତାର ଏକ ଲିଷ୍ଟ ବନାଯାଇଛି ପ୍ରାଇଭେଟ୍। ଏବଂ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ଆପଣଙ୍କୁ 5 ଲକ୍ଷ ଟଙ୍କା ଛଡ଼ାଯିବ, କିନ୍ତୁ ଯେଉଁଗୁଡ଼ା ଆୟୁଷ୍ମାନ ଭାରତ କାର୍ଡ଼ର ବେନିଫିଟ୍ରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ା ଆସୁଛି, ସେମାନେ ସେଠି ଆପଣ ଆଡ଼ମିସନ୍ ହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କାର ହେଲ୍ଥ ବେନିଫିଟ୍ ମିଳୁଛି। ଏହା ଥିଲା ଆୟୁଷ୍ମାନ କାର୍ଡ଼। ଏବେ ଚାଲନ୍ତୁ ଡିସ୍କସନ୍ କରିବା 7 ନମ୍ବର କାର୍ଡ଼, ଯେଉଁଟା ହେଉଛି ଲେବର କାର୍ଡ଼। ଯେଉଁମାନେ ନିର୍ମାଣ ଲେବର କାର୍ଡ଼ କ'ଣ? ଯେଉଁମାନେ ନିର୍ମାଣ ଶ୍ରମିକ, ଯେଉଁଟା ରାଜମିସ୍ତ୍ରୀ, କାଠମିସ୍ତ୍ରୀ, ଶ୍ରମିକ ଭାବେ କାମ କରନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ଏହି କାର୍ଡ଼ ପ୍ରଦାନ କରନ୍ତି। ଆପଣମାନେ ଜାଣନ୍ତି, ଇ ଶ୍ରମ କାର୍ଡ଼ ମଧ୍ୟ ଶ୍ରମିକମାନଙ୍କ ପାଇଁ ଥିଲା, ସେଇଟା ହେଉଛି ସେଣ୍ଟ୍ରାଲ ଲେଭେଲ। ଯଦି ଓଡ଼ିଶାରେ ଦେଖାଯିବ, ଓଡ଼ିଶାରେ ହେଉଛି ଲେବର କାର୍ଡ଼। କ'ଣ ଲାଭ ରହିଛି? ଝିଅ ବାହାଘର ପାଇଁ ସହାୟତା, ପିଲାଙ୍କ ପାଠପଢ଼ା ପାଇଁ ବୃତ୍ତି, ମୃତ୍ୟୁକାଳୀନ ସହାୟତା, ଶବ ସତ୍କାର ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ଭଳି ସାତୋଟି ସୁବିଧା ମିଳେ ଲେବର କାର୍ଡ଼ରେ। ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଲେବର କାର୍ଡ଼ ବହୁତ ବେନିଫିଟ୍। ଯେଉଁମାନେ କରିନାହାନ୍ତି ମଧ୍ୟ କରି ନିଅନ୍ତୁ। ଏହା ଥିଲା 7 ନମ୍ବର କାର୍ଡ଼ ବିଷୟରେ ଡିସ୍କସନ୍ କଲୁ ଆମେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା 8 ନମ୍ବର କାର୍ଡ଼, ଯେଉଁଟା ଅଛି କୃଷକ କ୍ରେଡ଼ିଟ୍ କାର୍ଡ଼। ଆମର ଭାରତ ସରକାରଙ୍କ ଦ୍ୱାରା କୃଷକ କ୍ରେଡ଼ିଟ୍ କାର୍ଡ଼ ଆସିଥିଲା, ଯେଉଁଥିରେ ଆପଣ କୃଷକମାନଙ୍କୁ, ଆପଣ କୃଷି ଭାଇମାନଙ୍କ ପାଇଁ ଏଇ କାର୍ଡ଼ଟି ବହୁତ ବେନିଫିଟ୍। କ'ଣ ରହିଛି ଆସନ୍ତୁ ଦେଖିବା। ଏହା ମୁଖ୍ୟତଃ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଲାଭ ହେଉଛି ଚାଷୀମାନଙ୍କୁ ଅତି କମ୍ରେ ସୁଧରେ ବ୍ୟାଙ୍କରେ ଋଣ ପାଇପାରିବେ। ଅତି କମ୍ ସୁଧରେ, ଅତି କମ୍ ଇଣ୍ଟରେଷ୍ଟ ରେଟ୍ରେ ଆପଣ ବ୍ୟାଙ୍କରୁ ଋଣ ଉଠାଇ ପାରିବେ। ଫର୍ କ'ଣ? କଲ୍ଟିଭେସନ୍, ଫର୍ ଫାର୍ମର ପାଇଁ, ଫର୍ ଏଗ୍ରିକଲଚର୍ ପାଇଁ। ଏହା ସହିତ ଫସଲ ବୀମା ଏବଂ ବିହନ ସାର କିଣିବା ପାଇଁ ଆର୍ଥିକ ସହାୟତା ମିଳିପାରେ। ଏହା ସହିତ ଫସଲ ବୀମା କିମ୍ବା ବିହନ ସାର, ଯେଉଁଗୁଡ଼ା ଆପଣଙ୍କର ଏଗ୍ରିକଲଚର୍ ବା ଚାଷରେ ସହାୟତା ପ୍ରଦାନ କରିବ, ତ ସେଗୁଡ଼ାର ଯେଉଁ ପଇସା ଖର୍ଚ୍ଚ ହେବ, ସେ ପଇସା ବାବଦକୁ ମଧ୍ୟ ଆପଣ ଋଣ ନେଇପାରିବେ ବ୍ୟାଙ୍କରୁ କମ୍ ସୁଧ ହାରରେ। ଏବେ ଚାଲନ୍ତୁ 9 ନମ୍ବର କାର୍ଡ଼ଟି ଡିସ୍କସନ୍ କରିବା, ବୟସ୍କ ପରିଚୟ ପତ୍ର ବା ସିନିୟର ସିଟିଜେନ୍ କାର୍ଡ଼। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଲାଭ କ'ଣ ରହିଛି? ବସ୍ କିମ୍ବା ଟ୍ରେନ୍ ଭଡ଼ାରେ ରିହାତି ମିଳିଥାଏ। ଡାକ୍ତରଖାନାରେ ଅଲଗା ଲାଇନ୍ ଏବଂ ବ୍ୟାଙ୍କରେ ସ୍ୱତନ୍ତ୍ର ସୁଧ ହାରରେ ମଧ୍ୟ ସୁବିଧା ମିଳିଥାଏ। ଏହା ଥିଲା ସିନିୟର ସିଟିଜେନ୍। ଯେଉଁମାନେ 60 ବର୍ଷରୁ ଅଧିକ ହୋଇଛି, ସେମାନଙ୍କ ପାଇଁ ଏଇ ସିନିୟର ସିଟିଜେନ୍ କାର୍ଡ଼ ଥିବ ଯଦି, ଏଇ ବେନିଫିଟ୍ ଗୁଡ଼ା ଆପଣଙ୍କୁ ମିଳିବାକୁ ଯାଉଛି। ନେକ୍ସଟ ହେଉଛି, ଲାଷ୍ଟ ହେଉଛି 10 ନମ୍ବର କାର୍ଡ଼ ବା ଯେଉଁଟାକୁ ଆମେ ଡିସ୍କସନ୍ କରିବା, UDID card, ଯେଟା ହେଉଛି ଡିସଏବିଲିଟି ID card. ଏହା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର। ଏହା ସାଧାରଣ ଲୋକମାନଙ୍କ ନାହିଁ, ମାନଙ୍କ ପାଇଁ ନୁହେଁ ଯେ ଏହା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣଙ୍କର ଡିସଏବିଲିଟି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଏଟାକୁ କୁହାଯାଏ ଡିସଏବିଲିଟି ID ବା UDID card, handicap certificate ଯେଟା ବି ଆପଣମାନେ ସାଧାରଣ ଭାଷାରେ କହିପାରନ୍ତି। ତ ଏହାର ଲାଭ କ'ଣ? ସରକାର ଚାକିରି ଓ ଶିକ୍ଷାରେ ସଂରକ୍ଷଣ ରଖିଛନ୍ତି। ଆପଣଙ୍କୁ ରିଜର୍ଭେସନ୍ ମିଳୁଛି, ମାଗଣା ସହାୟକ ଉପକରଣ ମିଳୁଛି, ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଯେଉଁମାନଙ୍କର କାନକୁ ଶୁଭୁନି ଶ୍ରବଣ ଯନ୍ତ୍ର, ଯେଉଁମାନଙ୍କର ହ୍ୱିଲ୍ ମାନେ ଗୋଡ଼ ହାତ ଚାଲୁନି, ସେମାନଙ୍କୁ ହ୍ୱିଲ୍ ଚେୟାର ଦିଆଯାଉଛି ଏବଂ ମାସିକ ଭିନ୍ନକ୍ଷମ ଭତ୍ତା ପାଇବାରେ ସହଜ ମଧ୍ୟ ହେଉଛି। ଯଦି ଆପଣଙ୍କର ଡିସାବିଲିଟି ID ଅଛି, ତାହେଲେ ଆପଣଙ୍କୁ ମଧ୍ୟ ମାସିକ ଭିନ୍ନକ୍ଷମ ଭତ୍ତା ମିଳୁଛି। ଆପଣଙ୍କର ଭତ୍ତାର ବୟସ ନ ହୋଇଥିଲେ ମଧ୍ୟ ଆପଣଙ୍କୁ, ଯେହେତୁ ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣଙ୍କୁ ଭତ୍ତା ମିଳୁଛି। ତ ଆଜିର ଭିଡ଼ିଓରେ ଆମେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 10 କାର୍ଡ଼ ଥିଲା, ସରକାରଙ୍କ ଦ୍ୱାରା ଆଦୃତ 10ଟି କାର୍ଡ଼ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ। ତ ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ତ।
ତା ସହିତ ଆପଣ ଯଦି କିଛି ବି ମନରେ ଡାଉଟ୍ ରହିଥାଏ ଭିଡ଼ିଓରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.